ଫୁଟୁଥିବା ଫୁଲର ଯଦି ବାସ୍ନା ନଥିବ, ସେ ଫୁଲଟା ମୂଲ୍ୟହୀନ ହେଇଯାଏ, ସେ କେଉଁଠି ବି ପୂଜା ପାଏନି। ଠିକ୍ ସେହିପରି ଯଦି ମଣିଷର ଚରିତ୍ର ଠିକ୍ ନଥିବ, ତା'ର ଜନ୍ମ ହେବା ବ୍ୟର୍ଥ ହେଇଯାଏ। ତ ଚାଲ ପିଲା, ଆଜି ଷ୍ଟାର୍ଟ କରିବା। ମୁଁ ଉତ୍ତମ, welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବ ପିଲେ। ତ ଆଜି ପଢ଼ିବା ପିଲେ, ଡେସିମାଲ୍ ନମ୍ବର ପଢ଼ିବା, ଦଶମିକ ସଂଖ୍ୟା। ଠିକ୍ ଅଛି, ଗୋଟେ ନମ୍ବର ପ୍ରଥମେ ମୁଁ ଲେଖୁଛି, ଦେଖ ପିଲେ। ମୁଁ ଲେଖିଲି 4.5 ଲେଖିଲି। କିଛି ବୁଝା ଆସୁଛି କି 4.5ଟା କ'ଣ? 4.5ଟା କ'ଣ? ଏଇଠି ମଝିରେ ଗୋଟେ ଆମେ ପଏଣ୍ଟ ବୋଲି ଜାଣିଛେ। ୟାକୁ କ'ଣ ବୋଲି ଜାଣିଛେ ପିଲେ? ପଏଣ୍ଟ ବୋଲି ଜାଣିଛେ। ଠିକ୍ ଅଛି। ତ ଏଇ ଯେଉଁ 4.5 ଆମର କିଛି ବୁଝା ଆସୁନି ପିଲେ, କିଛି ବୁଝା ଆସୁନି। କିନ୍ତୁ ଆମେ ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି, ଯଦି ମୁଁ ଏଇଟାକୁ ଏମିତି ଲେଖିବି ପିଲେ, ଗୋଟେ ନମ୍ବର ଲେଖିଲି ଏମିତି 2/10 ଲେଖିଲି, 2/10। ଏଇଟାକୁ ଆମେ ଭଲ ଭାବରେ ଜାଣିଛେ କି ଏଇଟା 10 ଭାଗରୁ 2 ଭାଗ, ମାନେ 2 ଆଉଟ୍ ଅଫ୍ 10। ତ ଏଇଟା ଥିଲା ହେଉଛି ଫ୍ରାକ୍ସନ୍ ୱେରେ, ଏଇଟା ଥିଲା ଫ୍ରାକ୍ସନ୍ ନମ୍ବର। ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିବା ନା, ଏଇ ଫ୍ରାକ୍ସନ୍ରୁ ଆମେ ଡେସିମାଲ୍ କେମିତି କନଭର୍ଟ କରିବା। ଆମେ ଆଜି ଡେସିମାଲ୍ ନମ୍ବରରେ ସବୁ ଡିଟେଲ୍ସ ଆଜି କହିବି ପିଲେ, ପୁରା ମନ ଖୋଲିକି ଆଜି ପଢ଼ା ହେବ। ଠିକ୍ ଅଛି। ଥରେ ପଢ଼ିବ ପିଲେ, ଜୀବନ ସାରା ମନେ ରହିବ, ଘୋଷିବା କିଛି ଦରକାର ନାହିଁ, ଲର୍ନ କରିବା ଦରକାର ନାହିଁ, ମ୍ୟାଥ୍ କେହି ଲର୍ନ କରେନି ପିଲେ। ତ ଆମେ ଯେଉଁଠି କୌଣସି ନମ୍ବର, ଯଦି ଫ୍ରାକ୍ସନ୍ ନମ୍ବର ପେଟେ ଯଦି ଆମେ 10 ଭାଗ କରିବା, ତାକୁ ଏମିତି 10 ଭାଗ କରିବା, ସେ କୌଣସି ଗୋଟେ ଜିନିଷ ଆମେ 10 ଭାଗ କରିବା, 3, 4, 5, 6, 7, 8, 9, ବର୍ତ୍ତମାନ 1, 2, 3, 4, 5, 6, 7, 8, 9, 10, 10 ଭାଗ କରିଦେଲି। ବର୍ତ୍ତମାନ ଦେଖ ପିଲେ, ଯଦି ମୁଁ ଏଇ ପାର୍ଟଟାକୁ ଧରିବି ତ ଏଇଟା କ'ଣ ହେବ? 1/10 ହେବ ନା? ଯଦି ମୁଁ ଏଇ ପାର୍ଟଟାକୁ ଧରିବି, ଫିର୍ ବି ଏଇଟା 1/10 ହେବ। ତ ଏମିତି ସବୁ ଗୋଟେ 1/10, ଗୋଟେ ଗୋଟେ ପାର୍ଟକୁ ଆମେ ଧରିଲେ 1/10। ତ ଏଠି କ'ଣ ହୁଏ ନା ପିଲେ, ମନେ ରଖ, ଯେଉଁ ଆମେ ଡେସିମାଲ୍ କହୁ ସିଏ ହୋଲ୍ରୁ ବନେ, ଫ୍ରାକ୍ସନ୍ଟା ଆମେ ହୋଲ୍ରୁ ବନେ, ମୁଁ ସବୁବେଳେ କହିଛି। ତ ଯେଉଁ ଡେସିମାଲ୍ ନମ୍ବର ମୁଁ ଗୋଟେ ଦେଖେଇଲି, ଗୋଟେ ଟିକଲି ଭଳିଆ ଲାଗୁଛି ମଝିରେ ବିନ୍ଦି, ଠିକ୍ ଅଛି? ଟିକଲି ନୁହେଁ ବେଟା, ଏଇଟା ହେଉଛି ପଏଣ୍ଟ। ଡେସିମାଲ୍ କେତେବେଳେ ହେବ ପିଲେ ନା, ଯେତେବେଳେ ଗୋଟେ ପଏଣ୍ଟ ଦୁଇଟା ନମ୍ବର ମଝିରେ ବସିଥିବ, ସେଇଟାକୁ ଆମେ ଡେସିମାଲ୍ ବୋଲି କହିବା। Okay, a point between two number is called the decimal numbers. ଠିକ୍ ଅଛି। ତ ଏଇଟା ଯଦି ମୁଁ ପୁରା ଲେଖିବି ପିଲେ, କେତେ ହେଇଯିବ ଏଇଟା? 1, 2, 3, 4, 5, 6, 7, 8, 9, 10। ତ 10/10 କାଟିଦେଲେ କେତେ ହେବ ପିଲେ? ହୋଲ୍ 1 ହେଇଗଲା ନା? ବାସ୍। ତ ପ୍ରଥମ କାମ ଆମର ହେଉଛି କ'ଣ? ଆମେ ଡେସିମାଲ୍ କ'ଣ ଜାଣିବା, ସେଇଟା ହେଉଛି ଆମର ପ୍ରଥମ କାମ। ତାର ହେଉଛି ପ୍ଲେସ୍ ଭ୍ୟାଲୁ କ'ଣ ଜାଣିବା। ଠିକ୍ ଅଛି। ସମସ୍ତଙ୍କର ପ୍ଲେସ୍ ଭ୍ୟାଲୁ ଅଛି, ଆମେ ଘରେ ରହୁଛେ କିଏ ଚାକିରି କରୁ, ସମସ୍ତଙ୍କ ପ୍ଲେସ୍ ସ୍ଥାନ ନିହାତି ଦରକାର ସମସ୍ତଙ୍କର ପିଲା। ଠିକ୍ ଅଛି। ତ ଚାଲ, ତ ପ୍ରଥମ ମୁଁ ଲେଖିଲି ଏମିତି କି 10.059। କିଛି ବୁଝା ଆସିବନି ଏ କ୍ୱେଶ୍ଚନ୍ରେ, ସେଇଟା କ'ଣ ଲେଖିଦେଲେ ଆପଣ 10.059? ତ ଆଉ ଟିକେ ଇଜି କରିଦେବା। ଏଇଟା ସମସ୍ତେ ଜାଣିଥିବ, ଠିକ୍ ଅଛି। ଏଇଟା ଡେସିମାଲରେ ମୁଁ ବର୍ତ୍ତମାନ ଲେଖିଲି, ଡେସିମାଲ ନମ୍ବର କରି ଲେଖିଲି ପିଲେ। ତ ଏଇ ଯେଉଁ ନମ୍ବରଟା ଯେଉଁ ଅଛି, 6 ଅଛି ନା, ତ ଆମେ ଯେମିତି ନ୍ୟାଚୁରାଲ ନମ୍ବର ବେଳେ ଆମେ ଯେମିତି ପ୍ଲେସ୍ ଭ୍ୟାଲୁ ଲେଖୁ, ଇଣ୍ଡିଆନ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍ କି ଇଣ୍ଟରନ୍ୟାସନାଲ୍ ପ୍ଲେସ୍ ଭ୍ୟାଲୁ ସିଷ୍ଟମ୍ ଯେଉଁ ନମ୍ବର ଲେଖୁ ପିଲେ, ତ ୟାର ହେଉଛି 1, ମନେ ରଖିଥିବ 1। ଏଇଟା ହେଉଛି ପିଲେ 10, ଏଇଟା ହେଉଛି 100। କ'ଣ ହେବ ପିଲେ? ଏଇଟା 100। କିନ୍ତୁ ଦଶମିକ ପରେ ଆମେ ତ ଏଇଟା ଆଜି ପଢ଼ିବା ନା, ଆମେ ତ ଜାଣିନେ, ଏଇଟା ଆଜି ପଢ଼ିବା ଆମ ନା, ବାସ୍। ତ ମୁଁ ଆଉ ଦୁଇଟା ନମ୍ବର ଏଠି ଏଡ଼୍ କରିଦେଲି। ତ ଏଇଟା ଯେହେତୁ ପଏଣ୍ଟ ପରେ ହେଉଛି ପିଲେ, ଦଶମିକ ପରେ ହେଉଛି, ତ ଦଶମିକ ମାନେ 10, ଆମେ ଜାଣିଛେ 10, ଦଶମିକ ମାନେ 10, ଡେସିମାଲ ମାନେ ଟେନ୍ଥ। ତ ଷ୍ଟାର୍ଟିଂ ହେବ ତାର ପିଲେ ଟେନ୍ଥରୁ ହେବ, ୟାର ପ୍ଲେସ୍ ଭ୍ୟାଲୁ ହେବ ଟେନ୍ଥ, ଏଇଟା ହେବ ହଣ୍ଡ୍ରେଡ଼୍ସ, ଏଇଟା ପିଲେ ହେବ ହଣ୍ଡ୍ରେଡ଼୍ସ। ଏଇଟା କେତେ ହେବ ପିଲେ କହିଲେ ଦେଖିବା, ଥାଉଜେଣ୍ଡସ୍। ତ ମନେ ରଖିଥିବ, କାହିଁକି ନା ୟାର ସବୁ ପ୍ଲେ ଆମେ ଯେତେବେଳେ ପଢ଼ିବା ପିଲେ, ଆମକୁ ରିଡ୍ କେମିତି କରିବା ଏଇଟା। ତ ଏଇ ଯେଉଁ ପଏଣ୍ଟର ଲେଫ୍ଟ ସାଇଡ଼୍ରେ ଯେଟା ଅଛି, ତାକୁ ଯେମିତି ନ୍ୟାଚୁରାଲି ଆମେ ପଢ଼ୁ ସେମିତି ପଢ଼ିବ। 216 କେମିତି ପଢ଼ିବ ପିଲେ? 216 ପଏଣ୍ଟ, ତାକୁ ଲେଖି ପଢ଼ିବା ଆମେ ଏମିତି ରିଡ୍ ବି କରିବା, ଲେଖିପାରିବା। ପଏଣ୍ଟ, ୟାକୁ 646 ପଢ଼ିବନି, ପୁରା ଭୁଲ, ମ୍ୟାଥ୍ ହିଁ ପୁରା କଚୁମ୍ବର ହେଇଯିବ। ତ 16 ପଏଣ୍ଟ କ'ଣ ଲେଖିବା? 646। କ'ଣ ଲେଖିବା ପିଲେ? 646। ଏଇଟାକୁ ଆମେ ରିଡ୍ ଏଜ୍ କରିବା, ଏମିତି ପଢ଼ୁ ତାକୁ ପିଲେ, ରିଡ୍ ଏଜ୍ କରୁ। ଠିକ୍ ଅଛି। ତ କଥା ହେଲା ଆଜି ଆମେ ବହୁତ କିଛି ପଢ଼ିବା ଡେସିମାଲ୍ ବିଷୟରେ। ପ୍ରଥମେ ତାର ପ୍ଲେସ୍ ଭ୍ୟାଲୁ ଜାଣିଲେ ଆମେ, କି ଟେନ୍ଥ ଭ୍ୟାଲୁ, ଟେନ୍ଥ ପ୍ଲେସ୍ରେ କିଏ ରହିବ, ହଣ୍ଡ୍ରେଡ଼ ପ୍ଲେସ୍ରେ କିଏ ରହିବ। ଆମେ ଏଗୁଡ଼ା ଜାଣିଥିଲେ ପିଲେ ପୂର୍ବରୁ କି ୱାନ୍, ଟେନ୍, ହଣ୍ଡ୍ରେଡ଼ ଆମେ ଜାଣିଛେ ଏଇଟା। କିନ୍ତୁ ଡେସିମାଲ୍ ପରେ ଆଜି ଆମେ ଜାଣିଲେ କି ଟେନ୍ଥ, ହଣ୍ଡ୍ରେଡ଼, ଥାଉଜେଣ୍ଡ। ତ ଏଇସବୁ ଜିନିଷ ଗୁଡ଼ାକ ଆମେ ଆଜି ଏନାଲାଇସିସ୍ କରିବା, କେମିତି ତାକୁ ଡେସିମାଲ୍ ଫ୍ରାକ୍ସନ୍ ହେବ, ଫ୍ରାକ୍ସନ୍ ଡେସିମାଲ୍ ହେବ। ଠିକ୍ ଅଛି? ତ ଚାଲ ପିଲେ, ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ଲେସ୍ ଭ୍ୟାଲୁକୁ କେମିତି ତାକୁ ଆମେ ଯେଉଁ ଲେଖୁଛେ, ତାକୁ କେମିତି ଆମେ ଏକ୍ସପାଣ୍ଡେଡ଼ ଫର୍ମ କରିବା, ଡେସିମାଲ୍ ଟୁ ଏକ୍ସପାଣ୍ଡେଡ଼ ଫର୍ମ କେମିତି କରିବା ଫ୍ରାକ୍ସନ୍। ଠିକ୍ ପଢ଼ିବା ପିଲେ କି decimal form to expanded form ଆଉ expanded form to decimal form। ଏଇଟା ବହୁତ ଜାଣିବା କଥା ପିଲେ, ଜୀବନରେ ଜାଣିବା ନିହାତି ଦରକାର। ମୋବାଇଲ ସ୍କିପ୍ଟା କନେ କିଟା ହେବ ଯେ ପଢ଼ବାର୍ ଲାଗି ଆଇଛ, ପାଠ ପଢ଼। ଠିକ୍ ଅଛି? ପାଠ ପଢ଼ବାର୍ ଲାଗି ଆଇଛ, ପାଠ ପଢ଼ବ ନା। Decimal form to expanded form. ତ ସବୁବେଳେ ଖାଲି ରିଲ୍ସ ଦେଖିବ ଯେ, ପାଠ ପଢ଼ ପିଲେ। ତ ଡେସିମାଲ୍ ଫର୍ମ କେମିତି କରିବି ଦେଖ। ଗୋଟେ ନମ୍ବର ଲେଖିଲି ପିଲେ କି 46.289, ଏମିତି ମୁଁ ଗୋଟେ ନମ୍ବର ଲେଖିଦେଲି ପିଲେ। ଠିକ୍ ଅଛି? 46.289। ୟାକୁ ଯେତେବେଳେ ମୁଁ ଏକ୍ସପାଣ୍ଡେଡ଼ ଫର୍ମକୁ କନଭର୍ଟ କରିବି ପିଲେ, ଏଇଟା ଆମେ ଜାଣିଛେ ପ୍ରଥମେ କି ଫୋର୍ଟା ଟେନ୍ଥ ପ୍ଲେସ୍ର, ମାନେ ଟେନ୍ ପ୍ଲେସ୍, ୱାନ୍ ଟେନ୍, ଟେନ୍ରେ ଅଛି, ମାନେ ଫୋର୍ଟା ହେଉଛି 40। ବୁଝିପାରିଲ? ସବୁବେଳେ ପ୍ଲସ୍ ଦେଇ ଲେଖିବା ପିଲେ। ପ୍ଲସ୍ ସିକ୍ସଟା କେଉଁ ପ୍ଲେସ୍ରେ ଅଛି? ୱାନ୍ ପ୍ଲେସ୍ରେ। ୱାନ୍ ମାନେ ଏକ ନା, ବାସ୍। ତ ସିକ୍ସ ଲେଖିଦେଲା ପିଲେ। ଦେନ୍ ପ୍ଲସ୍, ମୁଁ ସବୁବେଳେ କହିଛି ପିଲେ, ଟୁଟା ଆମର କେଉଁ ପ୍ଲେସ୍ରେ ରହିବ? ଟେନ୍ଥ ନା ପିଲେ? Two into 1/10। ବୁଝିପାରିଲ ପିଲେ? ଦେନ୍ ନେକ୍ସଟ ଏଇଟ୍ ପାଖକୁ ଯିବା ପିଲେ। 8 into 1/100। ମୁଁ କହିଛି ହଣ୍ଡ୍ରେଡ଼ ପ୍ଲେସ୍ ରହିବ ସବୁବେଳେ ନା, ବାସ୍। ଆଉ ଏଠି ବୁଝିବାର କିଛି ନାହିଁ ପିଲେ। ତ nine by sorry nine into 1/1000। ଠିକ୍ ଅଛି? ଏତିକି ଆରାମସେ ବୁଝିପାରିଲ। ଫୋର୍ର ପ୍ଲେସ୍ ଭ୍ୟାଲୁ 40, ସିକ୍ସର ପ୍ଲେସ୍ ଭ୍ୟାଲୁ ସିକ୍ସ, ଟୁଟା ଆମେ କହୁଛେ ଟେନ୍ଥ ପ୍ଲେସ୍ରେ ଅଛି, ତ ଟୁ ଇଣ୍ଟୁ ମୁଁ 1/10 ଲେଖିଦେଲି। ଦେନ୍ ଏଇଟଟା ହଣ୍ଡ୍ରେଡ଼ ପ୍ଲେସ୍ରେ ଅଛି, ମୁଁ ଲେଖିଦେଲି eight into 1/100। Then ନାଇନ୍ଟା ଥାଉଜେଣ୍ଡ ପ୍ଲେସ୍ରେ ଅଛି, ମୁଁ ତ nine into 1/1000। ମୁଁ ତ ପ୍ଲେସ୍ ଭ୍ୟାଲୁ ଆଉ ଟିକେ ପୂର୍ବରୁ ପଢ଼େଇଲି ପିଲା। ଓଡ଼ିଆରେ ୟାକୁ କ'ଣ କୁହନ୍ତି? ଦଶାଂଶ, ସହସ୍ରାଂଶ କୁହନ୍ତି ନା ନାଇଁ ଏମିତି? ବାସ୍। ତ ମୁଁ ଇଂଲିଶରେ ପଢ଼ଉଛି ପିଲା, ଟିକେ ମନ ଦେଇ ଶୁଣ। ତ ୟା ପରବର୍ତ୍ତୀ କାମ ଆମର କ'ଣ? ଯଦି ଏଇଟାକୁ ଆମେ ଲେଖିବା, କେମିତି ଲେଖିବା ପିଲେ? ଏମିତି ଆମେ ଏକ୍ସପାଣ୍ଡେଡ଼ ଫର୍ମଟା ବେସିକାଲି 40 plus six plus two into one କେତେ? 2/10। ବୁଝିପାରିଲ ପିଲେ? Then 8/100 plus 9/1000। ଏଇଟା ଆକ୍ଚୁଆଲି ୟାର ଯଦି ଏକ୍ସପାଣ୍ଡେଡ଼ ଫର୍ମ ଦେଖିବା ପିଲେ, ଏମିତି ମୁଁ ଏଇଟା ବୁଝିବା ପାଇଁ ଖାଲି ତୁମମାନଙ୍କୁ କହିଦେଲି। ପାଠ ଆଗେ ବୁଝିବା ଦରକାର ନା। ପାଠ ଯଦି ଥରେ ଆମେ ବୁଝିଗଲେ, ଜୀବନରେ ଆଉ କିଛି ଦରକାର ନାହିଁ। କାହିଁକିନା ପାଠ ପେଟରେ, ମୁଁ ସବୁବେଳେ କହିଛି, ମାନେ ପେଟରେ ଯଦି ପାଠ ଥିବ, ସବୁଆଡ଼େ ଆମେ ଜୟ ଜୟ କରିପାରିବା। ଠିକ୍ ଅଛି? ତ ବେସିକାଲି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖାଉଛି ଦେଖ। 985.265 ଏମିତି ମୁଁ ଲେଖିଦେଲି। ତାକୁ ଯଦି ଏକ୍ସପାଣ୍ଡ ଫର୍ମ ଲେଖିବା ପିଲେ, ବହୁତ ଇଜି। ନାଇନ୍ର କେତେ ହେବ କହିଲେ ଦେଖିବା। 900 ପ୍ଲସ୍ ଏଇଟ୍ର 80, ଫାଇଭ୍ର ନର୍ମାଲ୍ ଫାଇଭ୍, ଦେନ୍ ଟୁଟା କେଉଁ ପ୍ଲେସ୍ରେ ଅଛି? ଟେନ୍ଥ ପ୍ଲେସ୍ରେ ଅଛି, ତ 2/10 ଡାଇରେକ୍ଟ କାମ ସବୁ ଆମର। Six plus 6/100 plus five ଅଛି ଏଠି, ଚାଲ 5/1000। ଏଇଟା ହେଲା ତାର ଆମର କାମ ହେଉଛି ଏତିକି। ତ ଡେସିମାଲ୍ ଟୁ ଏକ୍ସପାଣ୍ଡେଡ଼ ଫର୍ମ ଜାଣିଗଲ ପିଲେ। ନେକ୍ସଟ ଆମେ ଯିବା ଏକ୍ସପାଣ୍ଡେଡ଼ ଫର୍ମ ଟୁ କେମିତି ଡେସିମାଲ୍ କରିବା। ସେମ୍ କାମ, ଠିକ୍ ଅଛି? ବାମ ହାତରେ ଖାଇବା ଯାହା, ଡାହାଣ ହାତରେ ଖାଇବା ତାହା। କିନ୍ତୁ ଆମେ ସବୁବେଳେ କେଉଁ ହାତରେ ଖାଉ? ଡାହାଣ ହାତରେ ଖାଉ ନା, ବାସ୍। ଚଲ, କ୍ୱେଶ୍ଚନ୍ ଲେଖୁଛି ପିଲେ ମୁଁ। 800 plus 60 plus four plus 4/10 plus 6/100 plus 7/1000। ବାସ୍, ୟାକୁ ଆମକୁ ଡେସିମାଲ୍ ଫର୍ମ ବନେଇବାର ଅଛି। ମୁଁ କହିଛି ଏଇଟା ଏଇଟଟା ହଣ୍ଡ୍ରେଡ଼ ଘରେ ଅଛି, ଆମେ ହଣ୍ଡ୍ରେଡ଼ ଲେଖିବା। 864। ଚલો, 64 ଲେଖିଦେଲେ। ଦେନ୍ ଆମେ ତ ୟାକୁ ସେମିତି ପଢ଼ିପାରିବାନି ନା। ତ ଫୋର୍ କେଉଁ ପ୍ଲେସ୍ରେ ଅଛି? ଟେନ୍ଥ। ତ four, 606, then seven ହେଇଗଲା ଏଇଟା ଆନ୍ସର୍ ତାର। ତ ଏଇ ପ୍ରୋସେସଟା ଆମେ ଜାଣିଲେ ପିଲେ କି decimal to expanded form, then expanded form to decimal form. Any doubt? ଚલો, next ମୁଁ ଶିଖେଇବି କେମିତି ଫ୍ରାକ୍ସନ୍ ଟୁ ଡେସିମାଲ୍ ଆଉ ଡେସିମାଲ୍ ଟୁ ଫ୍ରାକ୍ସନ୍, କାହିଁକିନା ସେଇଟା ବହୁତ ଜାଣିବା ଦରକାର ପିଲେ। ଠିକ୍ ଅଛି? ଚାଲ, ନେକ୍ସଟ ଡିସ୍କସ୍ କରିବା। ଷ୍ଟାର୍ଟ କରିବା କି ଫ୍ରାକ୍ସନ୍ ଟୁ ଡେସିମାଲ୍ ଆଉ ଡେସିମାଲ୍ ଟୁ ଫ୍ରାକ୍ସନ୍।
ଆମେ ଏଇଟା କନଫ୍ୟୁଜିଂ ହଉ ସବୁବେଳେ ପିଲେ, ମାନେ ମାଇଣ୍ଡଟା ଏମିତି ବୁଲେଇ ଦେଉଥିବ ସବୁବେଳେ। ନାଇଁ, ମାଇଣ୍ଡ ବୁଲେଇବନି, ଆଜି ପୁରା କ୍ଲିୟର କରିଦେମି, ଠିକ୍ ଅଛି? Fraction to decimal, decimal to fraction କେମିତି କନଭର୍ଟ କରିବ ଗୋଟେ ଫ୍ରାକ୍ସନ୍ ନମ୍ବର ପିଲା। ହଁ, ଡେସିମାଲ୍ ମନେ ରଖିଥିବ ପିଲେ, ସବୁବେଳେ ଯେତେବେଳେ ଆମେ ଫ୍ରାକ୍ସନ୍ରୁ ଡେସିମାଲ୍ କରିବା, ତ ତଳେ ଯେଉଁ ଆମର ଥିବ ଡିନୋମିନେଟର ଯେଉଁ ଅଛି, ତାକୁ ଆମେ ସବୁବେଳେ ଜିରୋ ଜିରୋ କରିବା ପାଇଁ ପଡ଼େ ପିଲେ। ମାନେ 100, 10, 1000, 10,000, 100,000 ଏମିତି ମାନେ କନଭର୍ଟ କରିବାକୁ ପଡ଼େ ପିଲେ ପ୍ରଥମେ, ଠିକ୍ ଅଛି? ମୁଁ ଇଜି ମାନେ ପ୍ରୋସେସ୍ ପୁଣି ବତାଉଛି ପିଲେ। ମୁଁ ଦେଖ ପିଲେ, ସିକ୍ସ ନମ୍ବର ଲେଖିଲି ପିଲେ କି 6/10, 6/10। ତ 6/10 ଅଛି, ତାକୁ ଯଦି ଆମେ ଡେସିମାଲରେ ପ୍ରକାଶ କରିବା ପିଲେ, ବାସ୍ କିଛି କରିବାର ନାହିଁ। କେତେଟା ଜିରୋ ଅଛି ଏଠି ଆମର? ଗୋଟେ ଜିରୋ ଅଛି ନା? ନମ୍ବର କେତେଟା ଅଛି? ଗୋଟେ ଥାଉ କି ଦୁଇଟା ଥାଉ, ଯାହା ବି ନମ୍ବର ଥାଉ, ଆମର ସେ ନମ୍ବର ସାଙ୍ଗେ କିଛି ମାନେ ଆମର କାମ ନାହିଁ ପିଲେ, ଠିକ୍ ଅଛି? ଗୋଟେ ଜିରୋ ଅଛି ମାନେ ଆମେ ଆଖି ବନ୍ଦ କରିକି ଏମିତି ସିକ୍ସ ଲେଖିଦେବା। ଗୋଟେ ଜିରୋ ମାନେ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଏଇଠି ବସେଇବ ପଏଣ୍ଟ, ବାସ୍। ଖାଲି ସୁନ୍ଦର ଲାଗିବା ପାଇଁ ଗୋଟେ ଜିରୋ ଲଗେଇଦେବା, ଠିକ୍ ଅଛି? ମାନେ ସୁନ୍ଦର ଦେଖାଯିବା ପାଇଁ ଜିରୋ ଗୋଟେ ଲେଖାଯାଉଛି, ବୁଝିପାରିଲ ପିଲେ? ତ ନେକ୍ସଟ ଯିବା ଗୋଟେ ଏକ୍ଜାମ୍ପଲ୍। କହିଲି କି 7/100। ଏଠି କେତେଟା ଜିରୋ ଅଛି ପିଲେ? ଦୁଇଟା ଜିରୋ ଅଛି, ଠିକ୍ ଅଛି? ତ ଆମର କାମ ହେଉଛି ପ୍ରଥମେ ତ ଏଠି ଆମକୁ ଦୁଇଟା ସଂଖ୍ୟା ବନେଇବାର ଅଛି। ଅଛି କେତେଟା ପିଲେ? ସେଭେନ୍ ଅଛି ନା? ଆଉ ଗୋଟେ ସଂଖ୍ୟା କେଉଁ ପଟେ? ଡାହାଣ ପଟରେ ବସେଇଲେ ହେବନି। ସବୁବେଳେ ମନେ ରଖିଥିବ, ଯେଉଁ ସଂଖ୍ୟା ଥିବ ତାର ଲେଫ୍ଟ ସାଇଡ଼୍ ଯଦି ଦରକାର ହେଲା, ଯଦି ଦରକାର ନାହିଁ ତ ନାହିଁ, ଆମର କ'ଣ ଦରକାର ଆମର? ବାସ୍, ଯଦି ଦରକାର ହେଲା ତାହେଲେ ଗୋଟେ ସଂଖ୍ୟା ଏଇଠି ବସେଇବ ପିଲେ। ଜିରୋ ବସେଇଲି। ବର୍ତ୍ତମାନ ମୋର ଦୁଇଟା ଶୂନ ଥିଲା, ଦୁଇଟା ସଂଖ୍ୟା ପାଇଗଲି। ପାଇଲା ପରେ କ'ଣ କରିବ ପିଲେ? ଟିକଲି ଟିକଲି ଦେବା। ଚାଲ, ଟିକଲି ଟିକଲି ଆମେ ଦେଇଦେଲେ ପଏଣ୍ଟ। ଦେନ୍ ମୁଁ ସବୁବେଳେ କହିଛି, ଆମେ ଯେତେବେଳେ ଘରୁ ବାହାରିକି ଯାଉ, ଆମେ କ'ଣ କରୁ? ଟିକେ ସେଣ୍ଟଟା, ଟିକେ ଫେୟାର ଲଭଲି ଲଗେଇଦେବା ନା? ବାସ୍, ତ ସୁନ୍ଦର ଲାଗିବା ପାଇଁ ଜିରୋ ଲଗେଇଦେବା, ବାସ୍। 0.07, 0.07। ଚାଲ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ପୁରା ଆଜି ମୁଣ୍ଡରେ ପୁରା ସେଟିଂ କରେଇବି ଆଜି ତୁମମାନଙ୍କର ପିଲେ, ଠିକ୍ ଅଛି? ଚାଲ ନେକ୍ସଟ ଗୋଟେ ମୁଁ କହିବି ପିଲେ କି 125/10 ଅଛି, ଏମିତି କ୍ୱେଶ୍ଚନ୍ ଥିବ ପିଲେ, ଠିକ୍ ଅଛି? ଆମର କାମ କିଛି ନାହିଁ, ଯାହା ନମ୍ବର ଥିବ ଆମେ ତାକୁ ଲେଖିଦେବା। 125 ଲେଖିଦେଲେ ପିଲେ, କେତେଟା ଜିରୋ ଅଛି ପିଲେ? ଗୋଟେ ଜିରୋ ଅଛି ନା? ମୁଁ ସବୁବେଳେ କହିଛି, ତଳକୁ ପୁଣି ଲକ୍ଷ୍ୟ କରିବ ଡିନୋମିନେଟର କେତୋଟି ଜିରୋ ଅଛି। ଯେତେଟା ଜିରୋ ଥିବ ପିଲେ, ସେତେଟା ସଂଖ୍ୟା ମାନେ ଏଇଠୁ କାଉଣ୍ଟ କରିବ ଲେଫ୍ଟ ସାଇଡ଼କୁ। ଫାଇଭ୍ର ଗୋଟେ ଜିରୋ ମାନେ ଗୋଟେ ସଂଖ୍ୟା ଲେଖିଦେବ, ବାସ୍ ଏଇଠି ପଏଣ୍ଟ ବସେଇଦେବ, ହେଇଗଲା 12.5। କାମ ଶେଷ ଆମର, କ୍ଲିଅର? ହଁ, ବେଳେବେଳେ କ'ଣ ହୁଏ କି ଏମିତି ଦେଇଦିଏ ପିଲେ କି 489 ବାଇ ଏମିତି ଚାରିଟା ଜିରୋ ଦେଇଥିବ, କିନ୍ତୁ ଏଠି ତ ଆମର ତିନିଟା ସଂଖ୍ୟା ଅଛି। କ'ଣ କରିବା ତାହେଲେ? ଦେଖ ପିଲେ, ଆମର କାମ ହେଲା ଆମେ 489କୁ ପ୍ରଥମେ ଲେଖିଦେବା, ବାସ୍। ତିନିଟା ଜିରୋ ଅଛି, ତିନିଟା ସଂଖ୍ୟା ଅଛି ଏଠି, ଆମର କାମ କିଛି ଦରକାର ନାହିଁ ଆଉ, ବାସ୍ ଜିରୋ ଚାଲ ଚାଲ, ଖତମ। ବୁଝିପାରିଲ ପିଲେ? ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି ପିଲେ, ଏଇ ଏକ୍ଜାମ୍ପଲ୍ଟା ପୁରା ଧ୍ୟାନର ସହକାରେ ଦେଖ, ମାଇଣ୍ଡ ପୁରା କନସେନ୍ଟ୍ରେସନ୍ ରହିବ। ଏଇଠି ଦେଖିବ, ଯଦି ଏମିତି ଦେଇଥିବ 4/25 ଦେଲା, କହିଥିବ କି ୟାକୁ କନଭର୍ଟ କର ଡେସିମାଲରେ, ଠିକ୍ ଅଛି? ଡେସିମାଲରେ କେମିତି କନଭର୍ଟ କରିବ ୟାକୁ? ମୁଁ ସବୁବେଳେ କହିଛି, ଡିନୋମିନେଟର ସବୁବେଳେ 10, 100, 1000 ମାନେ ଜିରୋ ଥିବା ଦରକାର ସବୁବେଳେ, ବୁଝିପାରୁଛ ପିଲେ? ତ 10ର ମଲ୍ଟିପୁଲ୍ ହେଇଥିବା ଦରକାର ସେ ନମ୍ବରଟା। 10 ମାନେ ଡିନୋମିନେଟର ସବୁବେଳେ 10ର ମଲ୍ଟିପୁଲ୍ ହେଲେ ହିଁ ଡେସିମାଲରେ କନଭର୍ଟ କରିହେବ, ନହେଲେ ଆମକୁ ଡିଭାଇଡ଼ ଦ୍ୱାରା କରି ଡେସିମାଲରେ କନଭର୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଆମେ ପ୍ରଥମେ କ'ଣ କରିବା? 25 ଇଣ୍ଟୁ ମୁଁ ଏଠି ଫୋର୍ ମଲ୍ଟିପ୍ଲାଏ କରିଦେଲି, କାହିଁକିନା 10ରୁ ବଡ଼ ହେଇଯାଇଛି, 10ର ଇଏ ହେଇପାରିବନି। ତ ନେକ୍ସଟ କିଏ ଆସିବ? 100 ଆସିବ ନା? 10ର ମଲ୍ଟିପୁଲ୍ 100 ଆସିବ ନା? ତ 25 ଇଣ୍ଟୁ ଫୋର୍, ତ 25 ଫୋର୍ ଯା 100। ତ ତଳେ ଯଦି ମୁଁ ଫୋର୍ ଦେଖିଲି, ବଡ଼ ଭାଇକୁ ଗୋଟେ ଆଇସ୍କ୍ରିମ୍ ଦେଲ, ସାନ ଭାଇଟା ପାଖରେ ଅଛି, ଦେବନି? ମନ କଷ୍ଟ ହେବନି ତାର? ତ ତାକୁ ବି ଆମେ ଚାରି ଉପର ଦ୍ୱାରା ଆମେ ଚାରିରେ ମଲ୍ଟିପ୍ଲାଏ କରିଦେଲେ। ଫୋର୍ ଫୋର୍ ଯା କେତେ ହେବ ପିଲେ? 16 ହେଲା ନା? ବାସ୍, କାମ ଏତିକି, ଆଉ କିଛି ନାହିଁ। ଲେଖିଦେବ ପୁରା, ବାସ୍। ଦୁଇଟା ଜିରୋ ଅଛି, ମୁଁ କହିଛି ପ୍ରଥମେ 16 ଲେଖିଦେବ, ଦୁଇଟା ଜିରୋ ଛାଡ଼ିକି ବସେଇଦେବ। ମେକଅପ୍ ନେବା ପାଇଁ ପଡ଼େ ଟିକେ, ବେସିକାଲି ଝିଅ ପିଲାମାନେ ମେକଅପ୍ ନେଇକି ବାହାରକୁ ଯାଆନ୍ତି। ତ 0.16 ହେଇଗଲା, କାମ ଶେଷ। ମଜାରେ କହିଲି ପିଲେ, ଦେହକୁ ନେବନି କେହି। ତ ଇଏ ଗଲା ଆମର fraction to decimal. Then decimal to fraction, ଇଏ ଆହୁରି ଇଜି, ଠିକ୍ ଅଛି? ଇଏ ଆହୁରି ଇଜି ପୁରା। ଦେଖ, ଡେସିମାଲ୍ ମୁଁ ଲେଖିଦେଲି କି 0.95 ଏମିତି ଲେଖିଦେଇଛି ମୁଁ। କାମ ଆମର କିଛି ନାହିଁ, 95 ଅଛି, 95 ଲେଖିଦିଅ ପିଲେ, ବାସ୍ ୱାନ୍ ଲେଖିଦେଲ, ବାସ୍ କାମ ଏତିକି। ଦେନ୍ କେତେଟା ସଂଖ୍ୟା ଅଛି ଏଠି? ଦୁଇଟା ସଂଖ୍ୟା ଅଛି, ଦୁଇଟା ଜିରୋ ପୁରା ଘାଇଁ ଘାଇଁକି ଲେଖିବ, ମନ ଖୁସି କରିଦେବ ପୁରା, ଠିକ୍ ଅଛି?
ଯଦି ଏମିତି ଥିବ 12.49, କ'ଣ କରିବ ପିଲେ? 12.49 ଆମର କାମ ସାର୍ ତ ମୁଁ ତ ତୁମକୁ ଶିଖେଇଲି ପିଲେ କି ଯେଉଁ ନମ୍ବର ଥିବ ତାକୁ ପ୍ରଥମେ ଉପରେ ଲେଖିଦେବ, ବାସ୍। ଦେନ୍ କ'ଣ କରିବ? ପଏଣ୍ଟ ପରେ କେତେ ସଂଖ୍ୟା ଅଛି? ଦୁଇଟା ଅଛି ନା, ବାସ୍। ତ ୱାନ୍ ପରେ ଆମର ପ୍ରଥମେ ୱାନ୍ ଲେଖିଦେଇକି ଦୁଇଟା ଜିରୋ ଲଗେଇଦେବା, କାମ ଶେଷ। ଠିକ୍ ଅଛି ପିଲେ? ହଁ, ଆଉ ଗୋଟେ ଇକ୍ୱିଭାଲେଣ୍ଟ ଡେସିମାଲ୍ ଅଛି, ଯେଉଁଟାକୁ ଆମର ଇକ୍ୱିଭାଲେଣ୍ଟ, ମୁଁ ଫ୍ରାକ୍ସନ୍ ଯେମିତି ପଢ଼େଇଥିଲି, ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ପଢ଼େଇଥିଲି ପିଲେ, ଯେମିତିକି ମନେ ପଡ଼ୁଥିବ କି 2/4 ମୁଁ ଇକ୍ୱିଭାଲେଣ୍ଟ କରିକି ଉପରେ ଟୁ ଉପରେ ଟୁ କଲେ ଆମର କେତେ ହେଉଥିଲା? 4/8। ଠିକ୍ ଅଛି। ତ ଏଇଟା ହେଉଛି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ଯେମିତି ଥିଲା, ଇକ୍ୱିଭାଲେଣ୍ଟ ଡେସିମାଲ୍ ମାନେ ସମାନ ଡେସିମାଲ୍ ହେବ। ଠିକ୍ ଅଛି। ଯଦି ବାପା ଗୋଟେ ଚକୋଲେଟ୍ ଆଣୁଛନ୍ତି, ମାନେ ପୁଅକୁ ବି ଗୋଟେ ଦେବେ, ଝିଅକୁ ବି ଗୋଟେ ଦେବେ। ଯଦି ଅଲଗା ହେଇଛି, ସେଟା ତ ହେଇପାରିବନି, ସେଟା ଇକ୍ୱିଭାଲେଣ୍ଟ ହେବନି ନା, ଅଲଗା ହେଇଗଲା ନା ପିଲେ। ଜଣକୁ ଡେରି ମିଲ୍କ ଦେବେ, ଜଣକୁ କିଟକାଟ୍ ଦେବେ, ଭଲ ଲାଗିବ? ସେଟା ତ ଇକ୍ୱାଲ୍ ହେବନି ନା। ତ ସେଇଟା ଇକ୍ୱିଭାଲେଣ୍ଟ ଆମର ଦୁଇଟା ସମାନ ଦରକାର, ଡେରି ମିଲ୍କ ଡେରି ମିଲ୍କ, କିଟକାଟ୍ କିଟକାଟ୍। ଠିକ୍ ଅଛି। ତ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ମାନେ ଇକ୍ୱିଭାଲେଣ୍ଟ ଡେସିମାଲ୍ କରିବା ପାଇଁ ଫ୍ରାକ୍ସନ୍ ତୁମେ ଜାଣିଗଲ ପିଲେ। ଇକ୍ୱିଭାଲେଣ୍ଟ ଡେସିମାଲ୍ କରିବା ପାଇଁ ଆମେ କାମ କ'ଣ ପିଲା? ଆମର କାମ ହେଉଛି ଆମର କି ଆମେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଲି ପିଲେ, 0.80। ଆମର ଏତିକି କାମ ପିଲେ। ଆମେ ଯଦି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବନେଇବା, ତାକୁ ଆମର 0.80 ଯାହା ଥିଲା ଲେଖିଦେବା। ମନେକର ଯେଉଁ ସଂଖ୍ୟା ଥିବ ତାର ଡାହାଣକୁ ଖାଲି ଶୂନ ଲଗେଇଲେ ହିଁ ହେବ, ବାସ୍ ଏତିକି ହେଲା। ପୁଣି ମୁଁ ଲେଖିବି 0.8 ପରେ ତିନିଟା ଜିରୋ। ବୁଝିପାରିଲ ପିଲେ ନା ଏନି ଡାଉଟ୍? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 4.25 ମୁଁ ଲେଖିଦେଇଛି, ଦେନ୍ 4.250, ଠିକ୍ ଅଛି, ଦେନ୍ 4.2500। ତ ଏମିତି ଆମେ ବନେଇ ପାରିବା, କିଛି ଅସୁବିଧା ନାହିଁ। ବହୁତ ପଟେ ଅଛି ପିଲା। ଏଇଟା ବେସିକ୍ ଜିନିଷ, ମୁଁ କନସେପ୍ଟ ପ୍ରଥମେ କ୍ଲିୟର କରେଇବି, ଦେନ୍ ଯେତେବେଳେ ଆମେ ଅଧିକ ଡିଫିକଲ୍ଟିକୁ ଯିବା, ସେତେବେଳେ ଡିଫିକଲ୍ଟି ବାଲା ଶିଖେଇବା। ଠିକ୍ ଅଛି। ଏବେ ବେସିକ୍ରୁ ଖାଲି ଏତିକି ଜାଣିଥାଉ ପିଲେ କି ଇକ୍ୱିଭାଲେଣ୍ଟ ଡେସିମାଲଟା ଏମିତି ହୁଏ ବୋଲି। ଠିକ୍ ଅଛି ପିଲା, ଚାଲ ନେକ୍ସଟ ଡିସ୍କସ୍ କରିବା। ତ ପିଲେ ଚାଲ ପିଲେ, ଲାଇକ୍ ଡେସିମାଲ ଆଉ ଅନଲାଇକ୍ ଡେସିମାଲ ପଢ଼ିବା ପ୍ରଥମେ। ଠିକ୍ ଅଛି। ତ ଲାଇକ୍ ଡେସିମାଲ ମାନେ ଏକା ଭଳିଆ ହେଇଥିବ ଦେଖିବା ପାଇଁ, ଅନଲାଇକ୍ ମାନେ ଅଲଗା ହେଇଥିବ। ଠିକ୍ ଅଛି। ତ ପ୍ରଥମେ ଶିଖେଇବି ଲାଇକ୍ ଡେସିମାଲ, ତାପରେ ଶିଖେଇବି ଅନଲାଇକ୍ ଡେସିମାଲ। ପୁରା ମୁଣ୍ଡରେ ସେଟିଂ କରେଇବି, ବୁଢ଼ା ହେବା ଯାଏଁ ମନେ ରହିବ। ଠିକ୍ ଅଛି। ଲାଇକ୍ ଡେସିମାଲ ପିଲେ, ଆମେ ତାର ଡେସିମାଲ ପ୍ଲେସ୍ ଦେଖି ଚିହ୍ନି ହେବ। ଠିକ୍ ଅଛି। ଡେସିମାଲ ପ୍ଲେସ୍ ଦେଖି ତାକୁ ଚିହ୍ନି ହେବ, ସବୁବେଳେ ମନେ ରଖିଥିବ ପିଲେ। କ'ଣ କରିବା ପ୍ରଥମେ ପିଲେ ଦେଖ, ମୁଁ ଗୋଟେ ଲେଖୁଛି ଏକ୍ଜାମ୍ପଲ୍ ଦେଇକି ପିଲେ କି 4.2, 4.8, 3.7। ଏଇଠି ଦେଖ ପିଲେ, କ'ଣ ହେଲା କି ଏଇଠି ଆମର ଯେଉଁ ଡେସିମାଲ ପ୍ଲେସ୍ଟା, ଏଠି ଦେଖ ୱାନ୍ ଡେସିମାଲ ପ୍ଲେସ୍ ଅଛି। ଏଇ ସବୁରେ ଦେଖ ପିଲେ, ଏଇ ସବୁରେ ଆମର ୱାନ୍ ଡେସିମାଲ ପ୍ଲେସ୍ ଅଛି, ୱାନ୍ ଡେସିମାଲ ପ୍ଲେସ୍ ଅଛି, ମାନେ ଦଶମିକ ପରେ, ମାନେ ପଏଣ୍ଟ ପରେ ଗୋଟେ ଗୋଟେ ଅଛି, ତ ସେଟା ୱାନ୍ ଡେସିମାଲ ପ୍ଲେସ୍ କହିବା ପିଲେ। ଠିକ୍ ଅଛି। ନେକ୍ସଟ ଯିବା ପିଲେ, ମୁଁ ଲେଖିଲି 3.25, 4.96, 6.75। ଏଇଟା କ'ଣ ହେବ ପିଲେ? ଏଇଟା ହେବ two decimal place, two decimal place। ବୁଝିପାରିଲ ପିଲେ? ତ ଏମିତି ଜାଣିବ କେମିତି ନା ପଏଣ୍ଟ ପରେ ଯେତେଟା ଥିବ ସିଏ ସେତିକି ଡେସିମାଲ ପ୍ଲେସ୍ର ତାର ହେଉଛି କାମ। ଠିକ୍ ଅଛି। ତ ଏମିତି ଲାଇକ୍ ଫ୍ରାକ୍ସନ୍ ଚିହ୍ନି ହେବ ପିଲେ। ହଁ, ତୁମେ ଆହୁରି କହିପାରିବ, ସାର୍ ଆମେ 3.256, 4.359, ଆମେ ଡେସିମାଲ ଦେଖି ତାକୁ ପ୍ଲେସ୍ ଭ୍ୟାଲୁ ଚିହ୍ନିବା ପିଲେ। ଏଇଟା ହେଉଛି ଥ୍ରୀ ଡେସିମାଲ ପ୍ଲେସ୍ ହେଇଯିବ। କେତେ ହେବ ପିଲେ? ଥ୍ରୀ ଡେସିମାଲ ପ୍ଲେସ୍ ହେବ, ଥ୍ରୀ ଡେସିମାଲ ପ୍ଲେସ୍। ଠିକ୍ ଅଛି। ଏଇଟା ହେଲା ଲାଇକ୍ ଡେସିମାଲ କ୍ୟାଟାଗୋରୀର, ଏମାନେ ଏକା ଭଳିଆ ସବୁ ଦେଖିବା ପାଇଁ। ଠିକ୍ ଅଛି। ମୁଁ ଆଉ ଟିକେ ଆଗରୁ କହିଥିଲି ନା, ଡେରି ମିଲ୍କ ଏସବୁ ଡେରି ମିଲ୍କ, ଯଦି ଡେରି ମିଲ୍କ ନେବ ସବୁ ଡେରି ମିଲ୍କ ଗୁଡ଼ା, ଯଦି ଏଗୁଡ଼ା କିଟକାଟ୍ ହେବ ତାହେଲେ ସବୁଗୁଡ଼ା କିଟକାଟ୍ ହେବ। ବୁଝିପାରିଲ ପିଲେ? ତ ନେକ୍ସଟ ହେଉଛି ପିଲେ, ମୁଁ ଏମିତି ଲେଖିବି କି 4.2, 6.95, 35.685। ତ ଏଇ କ୍ୱେଶ୍ଚନ୍ ଦେଖ ପିଲେ, ଭଲ ଭାବରେ ଦେଖ ପିଲେ, ଏଇଥିରେ ଡେସିମାଲ ପ୍ଲେସ୍ ସବୁ ଅଲଗା ଅଲଗା ଅଛି। ୟାର ୱାନ୍ ଡେସିମାଲ ପ୍ଲେସ୍, ୟାର ଟୁ ଡେସିମାଲ ପ୍ଲେସ୍, ୟାର ଥ୍ରୀ ଡେସିମାଲ ପ୍ଲେସ୍, ଅଲଗା ଅଲଗା ଅଛି ସବୁ ନା। ତ ଏଇମାନଙ୍କୁ କୁହନ୍ତି ଅନଲାଇକ୍ ଡେସିମାଲ। ମନେ ରହିଲା ପିଲେ? ବର୍ତ୍ତମାନ ଆମର କାମ ହେଉଛି ଆମେ କେମିତି ଅନଲାଇକ୍ ଡେସିମାଲରୁ ଲାଇକ୍ ଡେସିମାଲ ବନେଇବା ସବୁବେଳେ। ବେସିକାଲି ଆମେ ଜାଣିଛୁ ପିଲେ କି ଯଦି କିଛି ଗୋଟେ ବାହାଘର ଥାଏ କି ବ୍ରତଘର ଥାଏ, ଆମେ କ'ଣ କରୁ? ଆମେ ଟିକେ ମାନେ ସେଲୁନ୍ ଯାଉ, ଚୁଟି ଫୁଟି କାଟି ପୁରା ମେକଅପ୍। ଆଉ ଝିଅମାନେ ତ ପୁରା ପାର୍ଲର ଯାଇକି ମେକଅପ୍ ନିଅନ୍ତି, ଠିକ୍ ଅଛି? ତ ସେମାନେ କ'ଣ ନିଅନ୍ତି? ଲାଇକ୍ରୁ ଅନଲାଇକ୍, ମାନେ ଅନଲାଇକ୍ରୁ ପୁରା ଲାଇକ୍ ହେବେ, ହେଲା। ଯିଏ ଟିକେ ବି ମାନେ ଏମିତି ଥିବ, ସେ ସେଲୁନ୍ ଗଲେ, "ସାର୍ ଟିକେ, ଭାଇ ଟିକେ ମୋତେ ଭଲସେ ଟିକେ ମେକଅପ୍ କରିଦିଅ, ଟିକେ ବାହାଘର ଅଛି, ଟିକେ ଇଏ ଅଛି।" ମାନେ ପୁରା ମାନେ ଯଦି ଟିକେ ଖରାପ ବି ଦେଖିବା ପାଇଁ ଥିବ, ମେକଅପ୍ ପରେ ତାକୁ ଚିହ୍ନି ପାରିବେନି, ଠିକ୍ ଅଛି? ତ ସେଇଭଳିଆ ଅନଲାଇକ୍ ଡେସିମାଲରୁ ଲାଇକ୍ ଡେସିମାଲକୁ କନଭର୍ଟ କରିବା, ଠିକ୍ ଅଛି? କେବଳ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏସବୁ କଥା କହୁଛି ପିଲେ, ମଜା କରିବା ପାଇଁ, କେହି ବି ଦେହକୁ ନେବନି, ଠିକ୍ ଅଛି? ତ unlike decimal to like decimal କେମିତି କରିବା ଦେଖ ପିଲେ। ଆମର କାମ ହେଲା ଯଦି ଏମିତି ଥିବ, ମୁଁ ଏଇ ଏକ୍ଜାମ୍ପଲ୍ ନେଉଛି ପିଲେ। ମୁଁ ଲେଖିଲି କି 4.2, 6.95, 35.685 ଏମିତି ଅଛି। ଆମର କାମ ହେଲା ବାସ୍, ଏମାନେ ହେଉଛନ୍ତି ଅନଲାଇକ୍ ଫ୍ରାକ୍ସନ୍। ଆମର କାମ ହେଲା ଏମାନଙ୍କ ଭିତରେ ଆମେ ଖୋଜିବା ଯେ କିଏ ହେଉଛି ଅଧିକ ଡେସିମାଲ୍ ପ୍ଲେସ୍ର ଲୋକ, ମାନେ ନମ୍ବର। ବୁଝିପାରିଲ ପିଲେ? ତ ଏଠି ଆମେ ଦେଖିଲେ କି ଏଇଟା ହେଉଛି ଅଧିକ ଡେସିମାଲ୍ ପ୍ଲେସ୍ର, ହଁ ନା ନା ମୋତେ କୁହ? ଏଠି ତିନିଟା ଅଛି, ମାନେ ତ ସବୁଗୁଡ଼ାକ ଆମକୁ ତିନି ତିନିଟା ବନେଇବାର ଅଛି, ଠିକ୍ ଅଛି? ସବୁଗୁଡ଼ାକ ଆମର ତିନି ତିନିଟା ବନେଇବାର ଅଛି। ତ ଆମର କାମ ହେଲା ଫାର୍ଷ୍ଟ 4.2 ଲେଖିଲେ, ୟାର ତିନିଟା ଥିଲା ନା ପିଲେ? ମାନେ ଦଶମିକ ମାନେ ପଏଣ୍ଟ ପରେ ତିନିଟା ଡିଜିଟ୍ ରହିବ, ଠିକ୍ ଅଛି ପିଲେ? ମୁଁ ପ୍ରଥମରୁ କହିଛି କି ଡେସିମାଲ୍ ହେଉଛି ଗୋଟେ point between two digit number, ମାନେ ଦୁଇଟା ଡିଜିଟ୍ ଭିତରେ ସେ ପଏଣ୍ଟ ବସିବ, ଟିକଲି ବସିବ, ଠିକ୍ ଅଛି? ତ ଆମର ଆଉ କେତେ ଦରକାର ପଡ଼େ? ଦୁଇଟା। ମୁଁ ଲେଖିଦେଲି ଦୁଇଟା। ଦେଖ, ୟାର ବି ହେଇଗଲା ତିନିଟା ଡେସିମାଲ୍ ପରେ, ଏଠି ବି ତିନିଟା ଅଛି। ନେକ୍ସଟ ଲେଖିବି ପିଲେ, 6.95 ଥିଲା, ମୁଁ ଆଉ ଗୋଟେ ଜିରୋ ଲଗେଇଦେଲି ପିଲେ। ୟାରଟା ସେମିତି ଥିଲା, ସେମିତି ଥାଉ, ଆମେ ରଖିବାନି, କିଛି ଅସୁବିଧା କରିବା ନାହିଁ ତାକୁ। ବାସ୍, ହେଇଗଲା ଏବେ। ବୁଝିପାରିଲ? ମାନେ ଏବେ ମେକଅପ୍ କମ୍ପ୍ଲିଟ୍। ଏବେ ବାହାଘର ଚାଲ, ବ୍ରତଘର ଯାଅ, ଯାଅ, ଯେଉଁଠି ଇଚ୍ଛା ଯାଅ, ଠିକ୍ ଅଛି? ଚାଲ, ଦେନ୍ କମ୍ପେୟାରିଂ ଡେସିମାଲ୍ସ। ଏଇଟା ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପିଲେ, କି ଆମେ କମ୍ପେୟାର କେମିତି କରିବା, କି କେଉଁଟା ବଡ଼ କେଉଁଟା ସାନ କେମିତି ଚିହ୍ନିବା। ମୁଁ ଖାଲି ପ୍ରଥମେ ଗୋଟେ ଛୋଟ ଦେଉଛି, ତାର ବଡ଼ ଏକ୍ଜାମ୍ପଲ୍ ଦେଇ କରେଇବି, ଠିକ୍ ଅଛି? ପ୍ରଥମେ ଦେଖିଲି ପିଲେ କି 6.25, ଆଉ ଗୋଟେ ନମ୍ବର ଲେଖିଲି ପିଲେ କି 7.89। ପ୍ରଥମ ଆମର କାମ ହେଉଛି ଆମେ ହୋଲ୍ ନମ୍ବର ସାଙ୍ଗରେ କମ୍ପେୟାର କରିବା ପିଲେ। କାହା ସାଙ୍ଗରେ କମ୍ପେୟାର କରିବା ପିଲେ? ହୋଲ୍ ନମ୍ବର ସାଙ୍ଗରେ କମ୍ପେୟାର କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ସମସ୍ତେ ଏଇଠି ହିଁ ମାଇଣ୍ଡ ଆଉଟ୍ ହେଇଯାଏ। ତ ଏଇଟା ଭଲସେ ବୁଝ ପିଲେ, ମୁଁ ଭଲସେ ବୁଝାଉଛି, ଭଲସେ ବୁଝ ପିଲେ। ଦେଖ, ପ୍ରଥମେ ଆମେ ହୋଲ୍ ନମ୍ବର ସାଙ୍ଗରେ କମ୍ପେୟାର କରିବା। ଦେଖ, ଏଠି ହୋଲ୍ ନମ୍ବର କାହାର ବଡ଼? 7। ତ ଇଏ ବଡ଼, ଆଖି ବନ୍ଦ କରିକି ଇଏ ବଡ଼। ବୁଝିପାରିଲ? ତ ମନରେ ପ୍ରଶ୍ନ ଆସୁଥିବ, ସାର୍ ଯଦି ହୋଲ୍ ନମ୍ବର ସେମ୍ ହେଇଥିବ କରିବା? ଚାଲ, ଅଛି। ମୁଁ ଲେଖିଲି କି 9.65, ଆଉ ଗୋଟେ ଲେଖିଲି 9.605। ଏବେ ଟିକେ କନଫ୍ୟୁଜିଂ ଆସୁଥିବ ପିଲେ। କିଛି କନଫ୍ୟୁଜିଂ ନାହିଁ। ମୁଁ କହିଛି ଅନଲାଇକ୍ ଆଗେ ଲାଇକ୍ ବନେଇଦେବା ମନେ ମନେ। ଏଠି ମନେ ମନେ ବନେଇବା ପାଇଁ ପଡ଼ିବ, କିଛି ଲେଖିବନି ପିଲେ। ଦେଖ, ଏଠି ବି 9 ରହିଲା, ଏଠି ବି 9, ମାନେ ଇକ୍ୱାଲ୍ ରହିଲା। ବୁଝିପାରିଲ? ଏଠି ଡେସିମାଲ୍ ପରେ ଯେଉଁ ଟେନ୍ଥ ପ୍ଲେସ୍ 6, ଏଠି ବି 6, ମାନେ ଇକ୍ୱାଲ୍। ବୁଝିପାରିଲ? ଦେନ୍ ପିଲେ, ଆମେ ଟେନ୍ଥ ପରେ କାହାକୁ ଯିବା? ହଣ୍ଡ୍ରେଡ଼ ନମ୍ବରକୁ ଦେଖିବା ନା ପିଲେ? ତ ଏଇଠି ହଣ୍ଡ୍ରେଡ଼ ଅଛି 5, ଏଠି ଅଛି କେତେ? ଜିରୋ। ତ କିଏ ବଡ଼ ହେଇଗଲା ରେ ବାବା ମାନେ କୁହ? ବଡ଼ ହେଲା 5। ଆମେ ଜାଣିଛେ ଜିରୋ ବଡ଼ ନା ଫାଇଭ୍ ବଡ଼? ଫାଇଭ୍ ବଡ଼। ତ ଏଇ ନମ୍ବରଟା ହେଉଛି ବଡ଼। ବୁଝିପାରିଲ? ଆରାମସେ କାମ ଏଇଟା, କିଛି ନାହିଁ। ଗୋଟେ କ୍ୱେଶ୍ଚନ୍ ଦେଉଛି, ସାଙ୍ଗେ ସାଙ୍ଗେ କରିକି ତାକୁ ସଲ୍ଭ କରିବା ବି ଏବେ ସାଙ୍ଗେ ସାଙ୍ଗେ। ଦେଖ ପିଲେ, କ୍ୱେଶ୍ଚନ୍ ମୁଁ ଲେଖୁଛି ପ୍ରଥମେ 6.16.258, 12.85, 16.059, 16.205। ଏତିକି ଲେଖିଲେ ପିଲେ, ଠିକ୍ ଅଛି? ଆମର କାମ କ'ଣ? ମୁଁ କହିଥିଲି ପ୍ରଥମେ ପିଲେ କି ହଁ, ଆଗେ ଆମେ ଦେଖିବା କି ବଡ଼ କିଏ କି ସାନ କିଏ। ଆମେ ପ୍ରଥମେ ଆସେଣ୍ଡିଂ ଅର୍ଡ଼ର ଦେଖିଦେବା ପିଲେ, ଆସେଣ୍ଡିଂ ଅର୍ଡ଼ର ଦେଖିଦେବା, ତାପରେ ଡିସେଣ୍ଡିଂ ଅର୍ଡ଼ର ଦେଖିବା। କାମ ସେମ୍ ପିଲେ, କାମ ଆମର ସେମ୍। ଆମକୁ ଯଦି ବଡ଼ ସାନ ଜିନିଷ ଚିହ୍ନିବାରେ ମିଳିଗଲା କି ଏ ବଡ଼ ଇଏ ସାନ, ବାସ୍ ଆମର କ'ଣ ଅଛି? ମୁଁ ସବୁବେଳେ କହିଛି ପିଲେ କି ପ୍ଲେସ୍ ଭ୍ୟାଲୁ, ଡେସିମାଲର ପ୍ଲେସ୍ ଭ୍ୟାଲୁ ଆଗେ ଦେଖିବ ପିଲେ। ଆମ ଜଣେ ଲୋକଙ୍କର ତିନିଟା ପିଲା, ଜଣଙ୍କର ହେଉଛି 5 ଫୁଟ ହାଇଟ୍, 5 ଫୁଟ, ଆଉ ଜଣଙ୍କର ଅଛି 6 ଫୁଟ, ଆଉ ଜଣଙ୍କର ଅଛି 3 ଫୁଟ। ତୁମେ ହାଇଟ୍ ଦେଖିକି କହିଦେବ କିଏ ବଡ଼ କିଏ ସାନ? ସେଇଟା ତ ପସିବୁଲ୍ ନୁହେଁ ନା। ଆମର ଏଠି କ'ଣ କରିବା ପାଇଁ ପଡ଼େ? ସେମାନଙ୍କୁ ଲାଇକ୍ କରିବା ପାଇଁ ପଡ଼େ। ଲାଇକ୍ ଫ୍ରାକ୍ସନ୍ ମାନେ ଲାଇକ୍ ଡେସିମାଲ୍ ମୁଁ ବୁଝେ, ଲାଇକ୍ ମାନେ କ'ଣ? ତାଙ୍କୁ ଏଜ୍ ଦେଖି ତାକୁ କମ୍ପେୟାର କରିବା ପାଇଁ ପଡ଼ିବ, ବୁଝିପାରିଲ ତ? ଏଜ୍ ଦେଖିଲେ ଜଣାପଡ଼ିଯିବ କିଏ ସାନ କିଏ ବଡ଼। ତ ଆମର ଏଥିରେ କାମ ହେଉଛି ପିଲେ, ଆମେ ଚିହ୍ନିବା। ପ୍ରଥମେ ହୋଲ୍ ନମ୍ବର ଦେଖିବା କାହାର ଅଛି। ଏଥିରେ 16, 12, 16, 16, ମାନେ 12 ସବୁଠୁ ସାନ ମୁଁ କହିଛି, ତ ତାକୁ ପ୍ରଥମେ ଲେଖିବ 12.85। ଦେନ୍ ଆମେ ସବୁବେଳେ ଜାଣିଛେ ଆସେଣ୍ଡିଂ ଅର୍ଡ଼ରରେ ସାନ ସଂଖ୍ୟା ସବୁବେଳେ ତୀର ଖାଏ, ମାନେ ତାକୁ ତୀର ମାରନ୍ତି ବଡ଼ ମାନେ ବଡ଼ ନମ୍ବର ମାନେ, ଠିକ୍ ଅଛି। ଦେନ୍ ଦେଖ ପିଲା, ଏଠି 16, ଏଠି ବି 16, ଏଠି ବି 16, ତିନିଟା ସମାନ। ବର୍ତ୍ତମାନ ଆମର ନେକ୍ସଟ କାମ କ'ଣ? ଟେନ୍ଥ ପ୍ଲେସ୍ ଦେଖିବା। 202, ମାନେ ଏଇଟା ଲାଷ୍ଟରେ ରହିବ, ତ ଟୁ, ଏଠି ଟୁ, ଦେନ୍ 50, ମାନେ ଇଏ ବଡ଼, ତ ସାନ କିଏ ହେବ? ଇଏ। ତ ଇଏ ଆଗରୁ ମୁଁ କହିଛି ଇଏ ସାନ ହେଇଯିବ, କାହିଁକିନା ଇଏ ପ୍ରଥମେ ସାନ ବେଟା, ଆସେଣ୍ଡିଂ ଅର୍ଡ଼ର କରୁଛେ ଆମେ, ମନେ ରଖ। ଏ ଦୁଇଟା ସମାନ ଯଦି ଆସିଲା ତାହେଲେ ଏଇଟା ହେଉଛି ପ୍ରଥମେ ସାନ, ତ 16.059। ବୁଝିପାରିଲ ନା ପିଲେ? ବଡ଼ ଆମେ ମିଳିଗଲା, ଇଏ ହେଉଛି ସବୁଠୁ ବଡ଼। ତାପରେ କିଏ ଆସିବ? ଇଏ ଆସିବ, ତ 16.205, ଦେନ୍ ଆସିବ ପିଲେ 16.258, ଠିକ୍ ଅଛି। ଆଉ ଡିସେଣ୍ଡିଂ ଅର୍ଡ଼ରରେ କାମ ଆମର ସେମ୍। ସିଏ ପ୍ରଥମେ ବଡ଼ ଅଛି, 16.258ର ବଡ଼, ତୀର ମାରିଲା ସାନକୁ, 16.205, ପୁଣି ସାନକୁ ତୀର ମାରିଲା, 16.059, ଫିର୍ ହେବ ହେଉଛି ପିଲେ 12.85। ବୁଝିପାରିଲ ପିଲେ? ତ ଆଜି ପୁରା ବେସିକ୍ କନସେପ୍ଟ କ୍ଲିୟର ହେଲା ଆମର। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ମୁଁ ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଶା କରୁଛି ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।